Hello students, welcome to INEX Education. ତ ପିଲାମାନେ, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ଥମ୍ବନେଲ୍ ଜାଣିଥିବେ, ତାକୁ ଆମେ ଡିଟେଲ ଇଲାବୋରେଟ୍ କରିବା ଏବଂ ସେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳିଆ ସବୁ କ୍ୱିକ୍ ଅପଡେଟ୍ ପାଇବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ଦେଖିବେ, ବହୁତ ଗୁଡ଼ା ଏଇ ଚ୍ୟାନେଲରେ ଜବ୍ ସବୁ ଅପଡେଟ୍ ରହିଛି। ରିସେଣ୍ଟ ବହୁତ ଗୁଡ଼ା ଜବ୍ ବାହାରିଛି ବା ଏସ୍ଏସ୍ସିରେ ବହୁତ ଗୁଡ଼ା ଅପକମିଂ ଜବ୍ ମଧ୍ୟ ରହିଛି। ତାର ସବୁ ଲିଷ୍ଟ ଗୁଡ଼ିକ ସବୁ ଏଠାରେ ସବୁ ମେନସନ୍ କରାଯାଇଛି। ତ ଏଇ ଚ୍ୟାନେଲରେ ଆପଣ ସେଗୁଡ଼ିକ ସବୁ ପାଇପାରିବେ। ଏବଂ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ କି ସେମାନେ ମଧ୍ୟ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ କମ୍ପିଟିଟିଭ ପଏଣ୍ଟ। ସେଠାରେ ଯେଉଁ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତାର କ୍ଲାସ୍ ଗୁଡ଼ିକ ପାଇପାରିବେ, ଯେମିତି ମ୍ୟାଥ୍, ରିଜନିଂ, ଇଂଲିଶ, ଆପଣଙ୍କର ଏନି ଚାପ୍ଟର ଜିକେ ହଉ, ସେ ସବୁ ଗୁଡ଼ିକର କ୍ଲାସେସ୍ ଗୁଡ଼ିକ ଆପଣ ସେ ଚ୍ୟାନେଲରେ ପାଇପାରିବେ। ତ ସେ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ୍ ଅଛି। ନହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ପ୍ରୟାସ କମ୍ପିଟିଟିଭ ପଏଣ୍ଟ, ଡାଇରେକ୍ଟ ଆପଣ ମିଟ୍ କରିପାରିବେ ଆମ ଚ୍ୟାନେଲଟିକୁ ଏବଂ ସେଠାରେ କ୍ଲାସେସ୍ ଗୁଡ଼ିକ ପାଇପାରିବେ। ଓକେ ପିଲାମାନେ, ବର୍ତ୍ତମାନ ସୁଦ୍ଧା ପିଲାମାନେ, ଆମର ଆପ୍ଲିକେସନ ମଧ୍ୟ ଅଛି। ଯଦି ଆପ୍ଲିକେସନଟିକୁ ଡାଉନଲୋଡ କରିନାହାନ୍ତି, ତାହେଲେ ଆପ୍ଲିକେସନକୁ ଡାଉନଲୋଡ କରିନିଅନ୍ତୁ, ଯାହା ପ୍ଲେ ଷ୍ଟୋରରେ ଏବେ ଆଭେଲେବୁଲ ହେଇଛି। ଅଦରୱାଇଜ ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ଲିଙ୍କରେ ମଧ୍ୟ ଆପଣ କ୍ଲିକ୍ କରି ଡାଉନଲୋଡ କରିପାରିବେ। ତ ଆପ୍ସରେ ବହୁତ ଗୁଡ଼ାଏ ଫିଚର୍ସ ରହିଛି, ଆପଣ ତାର ମଧ୍ୟ ୟୁଜ୍ କରିପାରିବେ। ଫ୍ରି ଟେଷ୍ଟ ସିରିଜ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ୟୁଜ୍ କରିପାରିବେ। ଓକେ ପିଲାମାନେ, ଏବଂ ଆମର ସୋସିଆଲ ମିଡ଼ିଆ ଗ୍ରୁପ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ରହିଛି। ତ ବର୍ତ୍ତମାନ ଯିବା ଆମେ ଡାଇରେକ୍ଟ। ମୁଁ ଆପଣଙ୍କୁ ଡିସ୍କସନ ଆଜି କରିବାକୁ ଆମେ ଚାହୁଁଥିଲେ ଆମେ ଯୋଉଟା କି ଇଣ୍ଡିଆନ ଆର୍ମି ବିଷୟରେ, ଜଏନ୍ ଇଣ୍ଡିଆନ ଆର୍ମି, ତା ବିଷୟରେ ଆମେ ଡିଟେଲ୍ସ ଦେଖିବା। ଯୋଉ ଅଗ୍ନିପଥ ସ୍ପେଶାଲ ଯୋଉଟା ବାହାରିଛି, ମୁଁ ତାର ବର୍ତ୍ତମାନ ଯୋଉଟା କି ଇଣ୍ଡିଆନ ଆର୍ମି ଆମର ସ୍ପେଶାଲ, ତାର ୱେବସାଇଟ ମୁଁ ଆପଣମାନଙ୍କୁ ଡିସପ୍ଲେ କରାଉଛି, ଯୋଉଟା ଆପଣ ଦେଖିପାରୁଥିବେ। ତ ଏଇଠି ଯୋଉଟା କି ନ୍ୟୁ ଟ୍ୟାବ କ୍ରିଏଟ, ଯୋଉଟା ଦେଖିପାରୁଥିବେ ଅଗ୍ନିପଥ, ତ ଏଇ ଅଗ୍ନିପଥ ଡିଟେଲ୍ସ ଏଠି ମେନସନ କରାଯାଇଛି। ତ ତା ପୂର୍ବରୁ ଆମେ ଦେଖିବା ଯେ ଆମେ ଫାର୍ଷ୍ଟ କଥା ହେଲା, ଏଇଠି ଡିଟେଲ୍ସ ଆପଣ ଦେଖେଇବି ଯେ ରାଲି ପ୍ରୋଗ୍ରାମ। ତ ଫାର୍ଷ୍ଟ ହେଲା ଆର୍ମିର ଗୋଟେ ରାଲି ହୁଏ, ଆପଣମାନେ ଜାଣିଛନ୍ତି କି ଫାର୍ଷ୍ଟ ହେଲା ରନିଂ ହବ। ରନିଂ କ୍ୱାଲିଫାଇ ପରେ ଆପଣଙ୍କର ମେଡିକାଲ, ଦେନ୍ ଆପଣଙ୍କର ହଉଛି ରିଟିନ୍ ପ୍ରୋସେସ, ଏଇସବୁ ପ୍ରୋସେସ ଥାଏ। ତ ସେଥିପାଇଁ ଆପଣ ଫାର୍ଷ୍ଟ ହେଲା ରନିଂ ହବ, ମାନେ ରାଲି, ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡିବ, ଯେଉଁଟା ରନିଂ କରିବାକୁ ପଡିବ। ତ ତେଣୁ ବର୍ତ୍ତମାନ ଆମେ ଏଇଠି ତଳେ ଦେଖିବା, ଦେଖନ୍ତୁ ରାଲି ପ୍ରୋଗ୍ରାମ ଲେଖା ହେଇଛି। ତ ଷ୍ଟେଟ୍ ନେମ୍, ତ ଷ୍ଟେଟ୍ ନେମ୍ ଅନୁସାରେ ଦେଖାଉଛି ଯେ ଆପଣ ହଉଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ କୋଉଠି କୋଉଠି ରାଲି ହେବାକୁ ଯାଉଛି। ତ ଏଇଠି ଓଡ଼ିଶା ଆମେ ଚୁଜ୍ କରିସାରିଲା ପରେ ବହୁତ ସବୁ ଷ୍ଟେଟରେ ଦେଇଛି। ଆମେ ଯେମିତି ଓଡ଼ିଶା ଏଠି ଚୁଜ୍ କରିସାରିଲା ପରେ ଏଠି ସର୍ଚ୍ଚ କରିଦେଲେ ଡାଇରେକ୍ଟ, ଦେନ୍ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ କୋଉ କୋଉ ଡିଷ୍ଟ୍ରିକ୍ଟ ଏବଂ କୋଉଠି ବର୍ତ୍ତମାନ ତାଙ୍କର ମଧ୍ୟ ଯୋଉ ହବ, ସେସବୁ ମଧ୍ୟ ଦେଇଛି ରାଲି ଭେନ୍ୟୁଟା। ତ ବର୍ତ୍ତମାନ ଯେମିତିକି ଏଇଟା ଦେଖିପାରୁଥିବେ, ଯେମିତି ଅନୁଗୁଳ, ତାପରେ ଆପଣ ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ତାପରେ ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏତିକି ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ହିଁ, ଏଇ ଡିଷ୍ଟ୍ରିକ୍ଟର ହିଁ ପିଲାମାନଙ୍କ ପାଇଁ କେବଳ ହଉଛି ବର୍ତ୍ତମାନ ପାଇଁ ଏତିକି ଡିଷ୍ଟ୍ରିକ୍ଟର ପିଲାଙ୍କର ରାଲି ଡେଟ୍ ଆସିଯାଇଛି। ଯେମିତିକି ସେମାନେ କୋଉଠିକୁ ଯିବେ ନା ସମ୍ବଲପୁର ଯିବେ ତାଙ୍କର ଭେନ୍ୟୁ। ତ କୋଉ ଡେଟ୍ ଆପ୍ଲିକେସନ ସେମାନେ ବର୍ତ୍ତମାନ ଆପ୍ଲାଏ କରିବାର ଷ୍ଟାର୍ଟ କରିଦେବେ। ଆପ୍ଲିକେସନ ଡେଟ୍ ଆଜିଠାରୁ ଆପ୍ଲାଇଂ ଷ୍ଟାର୍ଟ ହଉଛି। ତ ଏଣ୍ଡିଂ ଡେଟ୍ ଆପଣଙ୍କର ରହୁଛି ସେମିତି 3 ଅଗଷ୍ଟ। ରାଲି କେବେ ହଉଛି ନା ଆପଣ ଦେଖିପାରୁଥିବେ ସେପ୍ଟେମ୍ବର 9 ତାରିଖରେ ଅଛି, ସେପ୍ଟେମ୍ବର 9ରୁ 14 ତାରିଖ। ତେଣୁ ଆପଣ ଯେତେବେଳେ ଫର୍ମଟି ଆପ୍ଲାଏ କରିବେ, ଦେନ୍ ଆପଣଙ୍କୁ କ'ଣ ହେଇଯିବ ନା ଆଡମିଟ୍ କାର୍ଡ ଇସ୍ୟୁ ହେଇଯିବ, ଏଇ ୱେବସାଇଟରେ ଆପଣ ପାଇପାରିବେ। ତେଣୁ ବର୍ତ୍ତମାନ ଫାଷ୍ଟ ଯଦି ଆମେ ଦେଖିବାକୁ ଯିବା ଷ୍ଟେଜରେ, ଏତିକି ହିଁ ଡିଷ୍ଟ୍ରିକ୍ଟ ଯୋଉମାନେ ଅଛନ୍ତି ପିଲାମାନେ, ସେମାନେ ସମ୍ବଲପୁରରେ ତାଙ୍କର ଭେନ୍ୟୁଟା ରହିଛି ଏବଂ ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ମଧ୍ୟ ଦେଇଦେଲାଣି। ତେଣୁ ଆଉ ମଧ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ଅଛି, ଆମେ ସେଗୁଡ଼ିକ ମଧ୍ୟ ଏବେ ଦେଖିଦେବା ଯେ ଆଉ କୋଉ କୋଉ ଡିଷ୍ଟ୍ରିକ୍ଟ ଅଛି। ଦେନ୍ ଆମେ ତାପରେ ଯିବା ଯେ କେମିତି ଫର୍ମଟିକୁ ଆପ୍ଲାଏ କରିବା। ଫର୍ମ ଆପ୍ଲାଏ କରିବା ପୂର୍ବରୁ ମଧ୍ୟ ଗାଇଡଲାଇନ୍ସ ଅଛି, ତାର ଷ୍ଟେପ୍ ଗୁଡ଼ିକ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଆଉ ସବୁ କ'ଣ କ'ଣ କୋଉ ଡେଟ୍ରେ ହବ ଦେଖିବା। ଫାଷ୍ଟ ଓଡ଼ିଶାରେ ସମ୍ବଲପୁରରେ ଫାଷ୍ଟ ଭେନ୍ୟୁଟା ଷ୍ଟାର୍ଟ ହେଉଛି ଏଇ ଡିଷ୍ଟ୍ରିକ୍ଟ ନେଇକି, ଯୋଉଟା କି ରାଲି ଡେଟ୍ ଦେଇଦେଇଛି ଆପଣଙ୍କର ହଉଛି 9/9, ତା ମାନେ ହଉଛି ସେପ୍ଟେମ୍ବର 9। ବର୍ତ୍ତମାନ ଆମେ ଦେଖିବା ଏଠି, ମୁଁ ଏଇଟା ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ପିଡିଏଫଟା, ଯେମିତିକି ଆମର ହେଡକ୍ୱାର୍ଟର ଜୋନଟା ଏଠି ଆପଣ ଦେଖିପାରୁଥିବେ କୋଲକାତା, ଲେଫ୍ଟ ସାଇଡରେ ଦେଖାଉଛି କୋଲକାତା। ଏଇଟା ଦେଖନ୍ତୁ, ଏଇଠି ଭଲସେ ମୁଁ ମାର୍କ କରି ଆପଣଙ୍କୁ ଦେଖେଇଦେବି ଯେ ଏଇଟା ହଉଛି, ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଯେ କୋଲକାତା। କୋଲକାତାରେ ଏଠି ଆମେ ଯଦି ଓଡ଼ିଶାର ଆମର ଅଣ୍ଡର ଦେଖିବା, ଏଇଟା ତ ଯେମିତିକି ସମ୍ବଲପୁର ଗୋଟେ ଆସୁଛି, କଟକ, ତାପରେ ଗୋପାଳପୁର, ବ୍ରହ୍ମପୁର, ବାସ୍ ଏତିକି ଚାରିଟା ଜାଗାରେ ହିଁ ହବ। ତ ସମ୍ବଲପୁରରେ ଯେମିତି ଆମେ ସେଠି ଦେଖିଲୁ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏଇ ସବୁ ସେଇ ସବୁ ଡିଷ୍ଟ୍ରିକ୍ଟ ଏଠି ଲିଷ୍ଟ ଅଛି, ଦେଖିଦେଇଥିବେ। ଯେମିତି ଲେଖା ହେଇଛି ଅନୁଗୁଳ, ତାପରେ ଆପଣଙ୍କର ହଉଛି ବରଗଡ଼, ବଲାଙ୍ଗୀର, ତାପରେ ଢେଙ୍କାନାଳ ଅଛି, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏମିତି ସବୁ ରହିଛି। ସେମିତିକା ନେକ୍ସଟ କଟକରେ ଯଦି ଦେଖିବେ, କଟକ ରହିଲା ଭଦ୍ରକ, ଜଗତସିଂହପୁର, ତାପରେ ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ପୁରୀ। ତା ମାନେ ଏଇ ଯୋଉ ଡିଷ୍ଟ୍ରିକ୍ଟ ପିଲାମାନେ, ସେମାନଙ୍କର ରାଲିଟା ହଉଛି କୋଉଠି ହବ ଭେନ୍ୟୁ ନା ପାରାଦୀପରେ ହବ। ଆପଣଙ୍କର ପାରାଦୀପରେ ଭେନ୍ୟୁ ତାର ରହିଛି। ସେ ପୁଣି କୋଉ ଦିନ ହବ ନା ଆପଣଙ୍କର 7ରୁ 14 ଅକ୍ଟୋବର। ମାନେ ଦେଖନ୍ତୁ, ସରିବ ଆପଣଙ୍କର ହଉଛି ସମ୍ବଲପୁରଟା ସରିବ 9ରୁ 14। ସରିଲା ପରେ ନେକ୍ସଟ ମନ୍ଥକୁ 7ରୁ 14 ଆପଣଙ୍କର ପାରାଦୀପରେ ହବ ଏଇ ଡିଷ୍ଟ୍ରିକ୍ଟ ପିଲାମାନଙ୍କର। ସେମିତି ସେମାନେ ମଧ୍ୟ ଅନଲାଇନ ଆପ୍ଲାଏ କରିବାକୁ ପଡିବ। ଅନଲାଇନ ଆପ୍ଲାଏ କରିଲା ପରେ ଯାଇକି ଆପଣଙ୍କୁ ଆଡମିଟ୍ କାର୍ଡ ଇସ୍ୟୁ ହବ। ଆଡମିଟ୍ କାର୍ଡ ଡାଉନଲୋଡ କରିସାରିଲା ପରେ ସେ ଫିଲ୍ଡକୁ ଆପଣ ଯିବେ, ଦେନ୍ ସେଠି ଆପଣଙ୍କର ରନିଂଟେ କରିପାରିବେ। ତାପରେ ଗୋପାଳପୁରରେ ଦେଖନ୍ତୁ, ସେମ୍ ନଭେମ୍ବର 1ରୁ 7 ଭିତରେ ହଉଛି। ସେଠି ସେମିତି ଗଞ୍ଜାମ, ଗଜପତି, ବୌଦ୍ଧ, ତାପରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ ଆଣ୍ଡ ମାଲକାନଗିରି, ଏତିକି ଡିଷ୍ଟ୍ରିକ୍ଟ ରହିଲେ। ତାପରେ ଆମେ ଦେଖିବା ବ୍ରହ୍ମପୁରରେ ଆପଣଙ୍କର, ଏଟା ହଉଛି ଗୋପାଳପୁର ଗଲା। ବ୍ରହ୍ମପୁରରେ କୃଷ୍ଣାନଗରକୁ ଆପଣ ଯଦି ଯିବେ, ସେମିତି 16ରୁ 24 ନଭେମ୍ବର ତାର ରାଲି ରହୁଛି। ଯେମିତିକି ନଦିଆ ପୂର୍ବ ନାଇଁ, ଏଇଟା ଆସୁନାହିଁ ଆକ୍ଚୁଆଲି। ବ୍ରହ୍ମପୁରଟା ଏଇଟା ଆମ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ଏଇଟା ଆସୁନାହିଁ, ଏଇଟା ଅଲଗା ଜୋନ୍ ହେଇଯାଉଛି ଆପଣଙ୍କର। ଏଇଟା ଆମର ଆସୁନାହିଁ। ବ୍ରହ୍ମପୁର କୃଷ୍ଣାନଗର ଯୋଉଟା ଦେଉଛି, ତ ଏଇଟା ଆସୁନି। ଏଇଟା ନଦିଆ ଏସବୁ ଆସିଯାଉଛି, ଅଲଗା ଜାଗା ଆସିଯାଉଛି। ତାହେଲେ ଆପଣଙ୍କର ୟୁପି, ମଧ୍ୟପ୍ରଦେଶ ସବୁ ଆଗେ ଯାଉଛି। ତାହେଲେ ଆମେ ଏଠି ଦେଖିବା, ଆମର ତିନିଟା ଜାଗାରେ ସମ୍ବଲପୁର, କଟକ, ଗୋପାଳପୁର, ଏଇ ତିନିଟା ଜାଗାରେ ସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ସବୁ ଯେ ଯାହା ଡିଷ୍ଟ୍ରିକ୍ଟ କୋଉଠି କୋଉଠି ହବ, ଡେଟ୍ ମଧ୍ୟ ଆସିଗଲା। ବର୍ତ୍ତମାନ ଆମେ ଯିବା ଯେ ଫର୍ମଟି କେମିତି ଆପ୍ଲାଏ କରାଯାଏ, ସେ ବିଷୟରେ ଆମେ ଜାଣିବା ବର୍ତ୍ତମାନ ଯେ ଆକ୍ଚୁଆଲି କେମିତି ଫର୍ମଟିକୁ ଆପ୍ଲାଏ କରିପାରିବା ଆମେ। ଠିକ ଅଛି, ଦେଖନ୍ତୁ, ବର୍ତ୍ତମାନ ଯିବା। ଇଏ ସବୁ ଜାଣିଗଲେ ଆପଣ କୋଉ ଡେଟ୍ରେ କୋଉ ଡିଷ୍ଟ୍ରିକ୍ଟର ପିଲାମାନେ କୋଉଠିକୁ ଯିବେ, ଏଟା ମୁଁ ଟୋଟାଲ କହିଦେଲି। ବର୍ତ୍ତମାନ ଏଟା ବର୍ତ୍ତମାନ ଫାଷ୍ଟ ସମ୍ବଲପୁର ଭେନ୍ୟୁ ପାଇଁ ବାହାରିଛି ଏଇ ଡିଷ୍ଟ୍ରିକ୍ଟ ପିଲାମାନଙ୍କର, ତାର ଷ୍ଟାର୍ଟିଂ ଡେଟ୍ ଦେଇଦେଲା। ସେମିତି ଅପକମିଂ ମଧ୍ୟ ଧୀରେ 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 ଅପଡେଟ୍ ଆସିବ। ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିବି ଏଇ ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଚ୍ୟାନେଲକୁ ଏବେ ଯାଇ ଯଦି ସବସ୍କ୍ରାଇବ କରିନାହାନ୍ତି, ସେ ରେଡ୍ ବଟନ୍ କ୍ଲିକ୍ କରିଦିଅନ୍ତୁ ଏବଂ ନୋଟିଫିକେସନ ବେଲ୍ ଅଲ୍ ଅପନ୍ କରି ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା PDF ଆପଣଙ୍କର ଲେଖା ହେଇଛି ଏର ସମ୍ବଲପୁରର ଯେମିତି ଫର୍ମ କେମିତି ଆପ୍ଲାଏ କରିବେ, ଏସବୁ ମଧ୍ୟ ଷ୍ଟେପ୍ ଦେଇଛି ସବୁ। ଯେମିତିକି ଆପଣଙ୍କର 9 ସେପ୍ଟେମ୍ବର, 14 ସେପ୍ଟେମ୍ବର ଆପଣଙ୍କ ରାଲି ରହୁଛି। ସମ୍ବଲପୁର ଏୟାର ଷ୍ଟ୍ରିପ୍ ସମ୍ବଲପୁର ଦଉଛି ଏ ଜାଗା ପୁରା। ତ ଅନଲାଇନ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଅନଲାଇନରେ ଦେଖନ୍ତୁ କଣ କଣ, ତା ପୂର୍ବରୁ ଆମେ ଦେଖିଦେବା କଣ ସବୁ ଆପଣ ଦରକାର। ଫାଷ୍ଟ କଥା ହେଲା ଟର୍ମ ଆଣ୍ଡ କଣ୍ଡିସନ। ତ କୋଉ କୋଉ ଡିଷ୍ଟ୍ରିକ୍ଟ ପିଲାମାନେ ଯିବେ, ଏଠି ମଧ୍ୟ ଲେଖା ହେଇଛି ଅନୁଗୁଳ, ବଲାଙ୍ଗୀର, ଯେମିତି ସବୁ ମୁଁ ଅଲରେଡି କହିସାରିଛି, ସେଗୁଡ଼ିକ ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ତାପରେ ଆମେ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଏଠି ଡିସ୍କସନ କରିଦେବା ସବୁ। ଠିକ ଅଛି ପିଲାମାନେ? ତ ଯେମିତିକି ଏମ୍ପ୍ଲୟବିଲିଟି ଯୋଉଟା କି ରହିଛି ଆପଣଙ୍କର, ଏଟା ସେମିତି କିଛି ନାହିଁ। ଲିଭ୍ ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ ତାଙ୍କ ପାଇଁ ରହୁଛି। ଦେନ୍ ଆମେ ଦେଖିବା ଆଉ ସବୁ ବେନିଫିଟ୍ସ ଗୁଡ଼ିକ ଏଥିରେ ଲେଖା ହେଇଛି, ଯୋଉଟା କି ଅଲରେଡି ଡିସ୍କସ୍ ଆମେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କୁ ଏମିତି ସାଲାରୀ ସବୁ ଟୋଟାଲ କେମିତି କଣ ମିଳିବ, ତା ଷ୍ଟେପ୍ ଷ୍ଟେପ୍ ଏଗୁଡ଼ା ସବୁ ବେନିଫିଟ୍ ଗୁଡ଼ା। ଆମେ ବର୍ତ୍ତମାନ କିନ୍ତୁ ଫାଷ୍ଟ ହେଲା ଫର୍ମ କେମିତି ଆପ୍ଲାଏ କରିବା, ଜବ୍ ହବା ପୂର୍ବରୁ ଯୋଉ ଜିନିଷ ଗୁଡ଼ିକ ଆମେ ସେସବୁ ଗୁଡ଼ିକ ଏଠି ଆମେ ଜାଣିବା। ତ ଅନଲାଇନ ରେଜିଷ୍ଟ୍ରେସନ ଦେଖନ୍ତୁ, ଆଜିଠାରୁ ଷ୍ଟାର୍ଟ ହଉଛି, ଲାଷ୍ଟ ଡେଟ୍ ହଉଛି ଅଗଷ୍ଟ 3। ଓକେ, ତାପରେ ଆମେ ଦେଖିବା ନେକ୍ସଟ ୱେବସାଇଟ୍। ଆପଣଙ୍କୁ ମଧ୍ୟ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରିଦେବି, ସେ ଲିଙ୍କରେ କ୍ଲିକ୍ କରି ଆପଣ ଇଜିଲି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫିଜିକାଲ ଯୋଉ ଆପଣ ଯିବେ ରାଲି ପାଇଁ, ତା ପାଇଁ କିଛି କ୍ରାଇଟେରିଆ ରହିଛି। ଯେମିତିକି ଫାର୍ଷ୍ଟ ହେଲା ହଉଛି ଅଗ୍ନିବୀର ଜିଡି, ଯୋଉଟା କି ଅଲ୍ ଆର୍ମ ଜିଡି ଯୋଉଟା ଫର୍ମଟା ରହିଛି, ସେଠି ଏଜ୍ ହଉଛି 17.5ରୁ 23 ରହିଛି। ତ ଏଜ୍ ସେମିତି ଦେଇଦେଇଛି, ଡେଟ୍ ଅଫ ବାର୍ଥ ଯେ 1 ଅକ୍ଟୋବର 1999, 1 ଏପ୍ରିଲ 2005 ଭିତରେ ଜନ୍ମ ହେଇଥିବା ଦରକାର ପିଲାଟି। ହାଇଟ୍ କେତେ ନା 169 ମିନିମମ୍ ହାଇଟ୍ ହେବା ଦରକାର ଏବଂ ଚେଷ୍ଟ ସେମିତି ଆପଣଙ୍କର 77 ସେଣ୍ଟିମିଟର ମିନିମମ୍ ଏବଂ +5 ଏକ୍ସପାନସନ ହବା ଦରକାର, ତାମାନେ 82 ହବା ଦରକାର ଏକ୍ସପାନସନ କଲା ପରେ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ 10th ବା ମେଟ୍ରିକ ପାସ୍ ଆମେ ଯୋଉଟା କହୁଛେ, ମିନିମମ୍ 45% ମାର୍କ ଆପଣଙ୍କର ଏଗ୍ରିଗେଟ୍ ହବା ଦରକାର ଏବଂ 33% ପୁଣି ସବୁ ସବଜେକ୍ଟ ରହିଥିବା ଦରକାର। କୋଉଟା ଯଦି 32 ଥିବ, ତାମାନେ 100ରୁ 32 ଯଦି ଗୋଟେ ଥିବ, ତାହେଲେ ଆପଣ ଏଠି ଇଲିଜିବୁଲ ନୁହନ୍ତି। ଓକେ, ତ ସେମିତି ଏଠି ସବୁ ଲେଖା ହେଇଛି। ତାପରେ ଦେଖିବା ନେକ୍ସଟ, ଆମେ ଦେଖିବା, ଆମେ ସେମିତି ନୋଟ୍ କହିଛି। ନେକ୍ସଟ ତଳେ ଲେଖା ହେଇଛି ଯେ candidate with valid light motor vehicle ବା driving licence will given preference for driver requirement. ଯୋଉଠି ଡ୍ରାଇଭର ଥିବ, ତ ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ। LMV ଯଦି ଆପଣଙ୍କ DL ଥିବ, ତ ଆପଣ ଏଠି ପୁଟ୍ କରିପାରିବେ। ତାପରେ ଟେକ୍ନିକାଲ ଅଗ୍ନିବୀର ଆପଣଙ୍କ ଟେକ୍ନିକାଲ, ଇଏ ବି ଏଜ୍ ସେମିତି 17.5ରୁ 23, ଇଏ ବି ଡେଟ୍ ଅଫ ବାର୍ଥ ସେମ୍ ରହିଲା, height same, chest, qualification 10+2, ଆପଣଙ୍କ 10+2 ଯଦି ଅଛି ହେଇଯିବ। ଏବଂ ଏଠି ଲେଖା ହେଇଛି ସବଜେକ୍ଟ କ'ଣ? Pass in science with physics, chemistry, math and English with minimum 50% mark in aggregate and 40% mark in each subject. ପ୍ରତି ସବଜେକ୍ଟର 100ରୁ 40ରୁ ଏବଭ ମାର୍କ ରହିଥିବା ଦରକାର ଏବଂ ଟୋଟାଲ 50% ଏବଭ ଦରକାର। 600 ମାର୍କ ଯଦି ଦେଇଛନ୍ତି, ତାହେଲେ 300 ରହିଥିବା ଦରକାର। ନେକ୍ସଟ ଲେଖା ହେଇଛି, ଏଟା ସାଇନ୍ସ କଥା କହିଲା। ନେକ୍ସଟ ତଳେ ଲେଖା ହେଇଛି 10+2 by intermediate exam passed in science with physics, chemistry, math and English from any recognized state by education board, ଏସବୁ ଗୁଡ଼ିକ ଲେଖା ହେଇଛି। And ITI course or minimum one year requirement. ଯଦି ITI ଯଦି ଅଛି ତ ତାହେଲେ ମିନିମମ୍ ୱାନ୍ ଇୟର କୋର୍ସ ଯେଉଁମାନେ ବି କରିଥିବେ, ଏଠି ଇଲିଜିବୁଲ ହେଇପାରୁଥିବେ। ତ ଇଏ ଟେକ୍ନିକାଲ ଗଲା। ନେକ୍ସଟ ଦେଖିବା କ୍ଲର୍କ ବା ଷ୍ଟୋର କିପର ବା ଷ୍ଟୋର କିପର ଟେକ୍ନିକାଲ ଯୋଉଟା କୁହାହଉଛି। ଇଏ ବି ସେମ୍ ଏଜ୍ କ୍ରାଇଟେରିଆ, ହାଇଟ୍ ଟିକେ ଏଠି କମ୍ ଆପଣ ପାଇପାରିବେ। ସେଠି 169 ଥିଲା, ଏଠି 162। ଏସବୁ ହେଲା ହାଇଟ୍ ବା ଆପଣଙ୍କର ଚେଷ୍ଟ। ମୁଁ ଜେନେରାଲ ପିଲାଙ୍କ କଥା କହୁଛି ଏଠି, ବା ଅଦର କାଷ୍ଟ ପାଇଁ ରିଲାକ୍ସେସନ କଥା ଆମେ ତଳେ ଦେଖିବା। ତ ଇଏ ମିନିମମ୍ ହେଲା ଜେନେରାଲ ପିଲାଙ୍କ ପାଇଁ। ସେମିତି ମିନିମମ୍ କ୍ୱାଲିଫିକେସନ ଆମେ ଦେଖିବା, 10+2 ରହିଛି, ସେଥିରେ ଆପଣଙ୍କର ଏଗ୍ରିଗେଟ୍ 60% ମାର୍କ ରହିବାର। ଷ୍ଟ୍ରିମ୍ ଦେଖନ୍ତୁ, ଆର୍ଟସ, କମର୍ସ, ସାଇନ୍ସ, ତିନିଟା ଷ୍ଟ୍ରିମ୍ କଥା ଦେଇଛି। ଏବଂ ଯଦି 60% mark in aggregate and minimum 50% in each subject, ସବୁ ସବଜେକ୍ଟରେ ଆପଣଙ୍କର ପ୍ରତି ସବଜେକ୍ଟରେ 50% ଏବଭ ମାର୍କ ରହିଥିବା ଦରକାର ଏବଂ ଟୋଟାଲ ଏଗ୍ରିଗେଟ୍ ପୁଣି କ'ଣ ହେବା ଦରକାର ନା 60% ହେଇଥିବା ଦରକାର। ନେକ୍ସଟ ପୁଣି ଲେଖା ହେଇଛି ତଳକୁ, securing 50% in English and math, accounts, book keeping in class 12 is mandatory. ତ ଯେଉଁମାନେ ସପୋଜ କମର୍ସ ଷ୍ଟୁଡେଣ୍ଟ ଯଦି ବି ଥିବେ, ତ ତାଙ୍କ ପାଇଁ ଏଠି ଯେମିତିକି ସବୁ ଷ୍ଟେଟ୍ ପାଇଁ ଦେଇଛି। ତ ଇଂଲିଶ ଆଉ ମ୍ୟାଥ୍ ସବଜେକ୍ଟ ଯଦି ଥାଏ, ତାହେଲେ 50% ଏବଂ ଆକାଉଣ୍ଟସ ସବଜେକ୍ଟ ଥାଏ ବା ବୁକ୍ କିପିଂ, ଏସବୁ ଅଲରେଡି ଏଠି ଉପରେ ମେନସନ କରିଦେଇଛି ଯେ ସବୁ ସବଜେକ୍ଟରେ 50% ଏବଭ ହେବା ଦରକାର ଏବଂ ଟୋଟାଲ ଏଗ୍ରିଗେଟ୍ 60%। ନେକ୍ସଟ ଆମେ ତଳକୁ ଯିବା। ଏଗ୍ରିଗେଟ୍ ଗଲା। ଅଗ୍ନିବୀର ଟ୍ରେଡ୍ସମ୍ୟାନ, ଇଏ ସେମିତି 10th pass, ଇଏ ବି ଏଜ୍ ସେମ୍, ହାଇଟଟା 169 ରହିଲା। ଏଠି ଦେଖନ୍ତୁ, ଯୋଉ ଆମେ ଚେଷ୍ଟ ଯଦି ଏଠି ଦେଖୁଥିଲେ 77 ଥିଲା, ଏଠି 76, 1 ସେଣ୍ଟିମିଟର କମ୍ ମାଗିଛି। ତ 76 ପାଞ୍ଚ ପୁଣି ଏକ୍ସପାନସନ କରିବେ 81 ପର୍ଯ୍ୟନ୍ତ। ତ ଏଠି ସେମିତି class 10 simple pass, no stipulation in aggregate percentage, but should have scored minimum 30%. ତାମାନେ ସେ କହିଛି ଯେ ଆପଣ ଟ୍ରେଡ୍ସମ୍ୟାନରେ ଏଠି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ ହେଲା ଆପଣ 10th pass ହେଇଥିବେ, ଏଗ୍ରିଗେଟ୍ 33% ହେଇଥିବା ଦରକାର। ସେମିତି ଆଉ କୌଣସି ସବଜେକ୍ଟରେ ମିନିମମ୍ ମାର୍କ ବି ସେମିତି କିଛି ମେନସନ ହେଇନାହିଁ। ଏଗ୍ରିଗେଟ୍ 33% ହେବା ଦରକାର। ତାପରେ ଅଗ୍ନିବୀର ଟ୍ରେଡ୍ସମ୍ୟାନ 8 ପାସ୍, ଯେଉଁମାନେ 8 ପାସ୍ କରିଥିବେ ତାଙ୍କ ପାଇଁ ମଧ୍ୟ ଏଜ୍ ମିନିମମ୍ ମ୍ୟାକ୍ସିମମ୍ ଦେଇଛି, ହାଇଟ୍ ବି ସେମ୍ ଏବଂ ଚେଷ୍ଟ ବି ସେମ୍। କ୍ଲାସ୍ 8 ଯେଉଁମାନେ ପାସ୍ କରିଦେଇଥିବେ ତାଙ୍କ ପାଇଁ ଏବଂ ସିଏ ବି ସେମିତିକା ଟୋଟାଲ ଏଗ୍ରିଗେଟ୍ 33% ହେଉଥିବା ଦରକାର ଇଏ କ୍ଲାସ୍ 8 ପାଇଁ। ତ ଆମେ କ୍ୱାଲିଫିକେସନ ଅଲରେଡି କମ୍ପ୍ଲିଟ୍ ଆମେ ଫିନିଶ କରିସାରିଲେ। ନେକ୍ସଟ ଆମେ ଆଗକୁ ଯିବା। ତାପରେ ଯେଉଁମାନେ ଅଦର ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ହାଇଟ୍ କଥା ସେ ଦେଇଛି। ଆମେ ଦେଖିବା ନେକ୍ସଟ। ଆଉ ସେମିତି ରହିଛି, ସେଟା ସବୁ ରିଲାକ୍ସେସନ କଥା ଲେଖା ହେଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ will be tested, କ'ଣ କ'ଣ ଟେଷ୍ଟ ଆପଣଙ୍କର ହବ ଦେଖନ୍ତୁ। ଫାର୍ଷ୍ଟ ହେଲା 1.6 kilometer run, 1 kilometer 6 kilometer run। ତାପରେ ବିମ୍ ପୁଲଅପ୍ସ ଯୋଉଟା ଆମେ କହୁଛେ, ତାପରେ 9 ଫିଟ୍ ଡିଚ୍, ତାପରେ ଜିଗଜାକ୍ ରହିଛି ନାଇଁ। ଏସବୁ ଆପଣଙ୍କର ରହିଲା ହଉଛି ମାନେ ଦୌଡ଼ିବେ, ତାପରେ ପୁଲ୍ ଅପ୍ ଯୋଉଟା କି ଆପଣ ହଉଛନ୍ତି ଗୋଟେ ଏଠି ବିମ୍ ଥିବ, ଧରିକି ତାକୁ ଉଠିବେ, ଝୁଲିବେ, ଉଠିବେ ଯୋଉଟା। ତାପରେ ଡିଚ୍ ହେଲା ହଉଛି ଆପଣଙ୍କର 9 ଫିଟ୍ ଯୋଉଟା କି ଲଙ୍ଗ ଜମ୍ପ ପାଇଁ। ଜିଗଜାକ୍ ହେଲା ବଙ୍କା ରାସ୍ତାଟା ଥିବ, ତାକୁ ଆପଣ ବାଲାନ୍ସିଂ କରିକି ଚାଲିବେ କେମିତି। ତ ଏଠି ସେମିତି ଦେଲା, ଗ୍ରୁପ ୱାନ୍ ଟାଇମ୍ ଦେଇଛି 5 ମିନିଟ୍ 30 ସେକେଣ୍ଡ। ମାନେ ସେମାନେ ଯୋଉ ପିଲା ନେବେ, ସେମାନେ ଫାଷ୍ଟ 5 ମିନିଟ୍ 30 ସେକେଣ୍ଡ ଗ୍ରୁପ ୱାନ୍ ରହିବ, ଯୋଉଟା କି 60 ମାର୍କ ମିଳିବ। ତାପରେ 5 ମିନିଟ୍ 31 ସେକେଣ୍ଡ ରୁ 45 ସେକେଣ୍ଡ ଭିତରେ ପୁଣି ଯୋଉମାନେ ଆସିବେ ତାଙ୍କୁ 48 ମାର୍କ ଦିଆଯିବ। ଦେଖିପାରୁଛନ୍ତି, ସାଢେ ପାଞ୍ଚ, 5:45, ମାନେ 5:45 ପୂର୍ବରୁ ଯୋଉମାନେ ଯିବେ ସେମାନେ ସେମାନଙ୍କୁ ହିଁ ନେବେ। ତାପରେ 60 ମାର୍କ, 48 ମାର୍କ ଆପଣ ଦେଖିନେଲେ। ପୁଲଅପ୍ସ, ସେ କ'ଣ କହିଛି ନା ଯଦି 10ଟା ପୁଲଅପ୍ସ ମାରିଦଉଛନ୍ତି ତାହେଲେ ଆପଣଙ୍କୁ ଗ୍ରୁପ ୱାନ୍ରେ ଯୋଉମାନେ ଧର ଗ୍ରୁପ ୱାନ୍କୁ ଆପଣ କାଉଣ୍ଟ କରାଯିବ, ଯୋଉଟା କି 40 ମାର୍କ ପାଇବେ। ତାପରେ ଗ୍ରୁପ ଟୁରେ ଯଦି ନଅଟା ବା ଆଠଟା, ସାତଟା, ଛଅଟା ଏମିତି ମାରୁଛନ୍ତି, ସେ ଅନୁସାରେ ମାର୍କ କମି ଯାଉଛି। ତାପରେ ଏଟା ହଉଛି କ୍ୱାଲିଫାଇଂ ନେଚର ଏବଂ ଜିଗଜାଗ ବି କ୍ୱାଲିଫାଇଂ ନେଚର। ଓକେ, ଇଏ ସବୁ ଫିଜିକାଲ, ଆପଣଙ୍କର ଚାରି ପ୍ରକାର ଫିଜିକାଲ ଜାଣିଗଲେ। ଫିଜିକାଲ ମେଜରମେଣ୍ଟ ରାଲି ସାଇଟ୍ରେ ଆଉ କ'ଣ ସବୁ ରହିଛି ଦେଖିବା। ସେ କହିଛି 14 ଡେଜ୍ର ପ୍ରିପାରେସନ କରି ନେବା ପାଇଁ କହିଛି। ଦେଖିବା, ଆଉ ସେମିତି କିଛି ନାହିଁ। ଆଉ ରିଟିନ୍ ଟେଷ୍ଟ ତ ସେମିତି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ସାମିନେସନ ହବ ଟୋଟାଲ କମ୍ପ୍ଲିଟ୍ ହେଲା ପରେ ସବୁ ଗୁଡ଼ିକ। ତାପରେ ଆଡମିଟ୍ କାର୍ଡ ଦେଖନ୍ତୁ, printed on laser printed on good quality paper, do not shrink or size. ତାହେଲେ ଲେଜର ପ୍ରିଣ୍ଟରରେ ଆପଣ ଗୁଡ୍ କ୍ୱାଲିଟି ହେବା ଦରକାର। ଆଡମିଟ୍ କାର୍ଡ ଏମିତି ଆଭେଲେବୁଲ ହେଇଯିବ ୱେବସାଇଟରେ, ମୁଁ ଆପଣମାନଙ୍କୁ ଇନଫର୍ମ କରେଇଦେବି। ସେମିତି ଫଟୋଗ୍ରାଫ 25ଟା ଆପଣ photograph, 20 copies of unattested passport size colour photograph, ଯୋଉଟାକି ଆପଣଙ୍କର 20ଟା ଆପଣ ରେଡି କରି ରଖିଥିବେ, ଯୋଉଟାକି ରାଲି ସାଇଟ୍କୁ ଯିବା ପାଇଁ। ଓକେ, ଏବଂ paper with white background, most important, on good quality photo with appear in white background, not more than 3 months old. The computerized photography, soft photographies will not be accepted. ମାନେ ଇଏ 3 ମାସ ହିଁ ପୁରୁଣା ହେଇଥିବା ଦରକାର। Photograph must be with proper haircut and clean shave except Sikh candidate. Sikh candidate, Sikh ଯୋଉ କ୍ୟାଣ୍ଡିଡେଟ୍, ତାଙ୍କର କ୍ଲିନ୍ ସେଭ୍। ଆଉ ଯୋଉମାନେ ରହିବେ କ୍ଲିନ୍ ସେଭ୍, ତାହେଲେ ମୁହଁରେ ଯୋଉ ଆପଣଙ୍କର ଦାଢି ଆଉ ନିଶ କାଟିଦେବେ, ଠିକ ଅଛି? ସେଇ ଅନୁସାରେ ଫଟୋ ଉଠେଇବେ ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବେ ଫଟୋରେ। ଏଜୁକେସନ ସାର୍ଟିଫିକେଟ୍ସ, ତାପରେ ଯେସବୁ ମୁଁ ଆପଣଙ୍କୁ କହିଦେଲି କ୍ୱାଲିଫିକେସନ, ସେଇ ଅନୁସାରେ ଆପଣ ପୁଟ୍ କରିବେ। ତାପରେ ଡୋମିସାଇଲ ସାର୍ଟିଫିକେଟ କଥା କହିଛି, domicile certificate with photograph issued by the, ତାମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ ଦରକାର ତା ଅର୍ଥ। ତାପରେ କାଷ୍ଟ ଥିଲେ କାଷ୍ଟ ସାର୍ଟିଫିକେଟ ଦେବେ। ତାପରେ ଆପଣ ରିଲିଜିୟନ ସାର୍ଟିଫିକେଟ, ଯୋଉମାନେ କି religion certificate to be issued by the Tahsildar, SDM if religion is Sikh, Hindu, Muslim, Christian is not mentioned in caste certificate. ତାପରେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ ଆଣିବେ। ତାପରେ ଅନମ୍ୟାରିଡ ସାର୍ଟିଫିକେଟ, ଏସବୁ ଆପଣଙ୍କର ଦେଇଛି, ଯେମିତିକି school certificate issued by the school or college principal ବା headmaster where candidate last study, ଯୋଉଠି ଲାଷ୍ଟ ପଢିଥିବେ ଆପଣ ସେଇଠୁ ଆଣିବେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ। ତାପରେ ଖାଲି କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଫର୍ମାଟ ଆଣି ସାରିଲା ପରେ ଯୋଉଟା କିଏ ଇସ୍ୟୁ କରିଥିବେ ନା ଭିଲେଜର ସରପଞ୍ଚ, ସେ ସାଇନ୍ ଯଦି ଆପଣ ସାଇନ୍ କରିଦେଲେ ହେଇଯିବ। ଅନମ୍ୟାରିଡ ସାର୍ଟିଫିକେଟ ସେମିତିକା ଆପଣଙ୍କର unmarried certificate for candidate less than 21 years. Unmarried certificate କାହା ପାଇଁ ଦରକାର? ଯୋଉମାନେ 21ରୁ କମ୍ ହେଇଥିବେ, ସେଇମାନେ ହିଁ ନେଇକି ଯିବେ, ଠିକ ଅଛି? ଯୋଉଟା କି ଭିଲେଜ ସରପଞ୍ଚ ସାଇନ୍ କରିଦେଲେ ବି ହେଇଯିବ। ତାପରେ ରିଲେସନସିପ ସାର୍ଟିଫିକେଟ ରହିଛି, ଯୋଉମାନଙ୍କର ରିଲେସନସିପ ର ଚାକିରି ଯୋଉମାନେ କରିଥିବେ। ତାପରେ ଏନସିସି ବହୁତ ବଡ ମାନେ ଭାଇଟାଲ ପଏଣ୍ଟ, ପ୍ଲସ୍ ପଏଣ୍ଟ, ଯୋଉଟା କି ଏନସିସି ସାର୍ଟିଫିକେଟ, ଯୋଉମାନଙ୍କର ଏବିସି ସାର୍ଟିଫିକେଟ ଥିବେ ତାଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ମାର୍କ ରହିଛି, ଆମେ ସେସବୁ ଦେଖିପାରିବା। ତାପରେ ସ୍ପୋର୍ଟସ ସାର୍ଟିଫିକେଟ ମଧ୍ୟ ରହିଛି। ତାପରେ ସ୍ପୋର୍ଟସ ମଧ୍ୟ ସେସବୁ କୋଉ କୋଉ ସ୍ପୋର୍ଟସ ତାର ମଧ୍ୟ ଆସୁଛି, ତାର ମଧ୍ୟ ଲିଷ୍ଟ ମଧ୍ୟ ରହିଛି। ତାପରେ ଆଫିଡେଭିଟ ଗୋଟେ 10 ଟଙ୍କାର ଆପଣ ଆଫିଡେଭିଟ କରିକି ନେବେ। ତ ମାନେ ରାଲିକୁ ଯିବେ ଯୋଉ ଆପଣ, ତ ଏଠି ଲେଖିଛି ଯେ ଆଫିଡେଭିଟ କରିବାକୁ ପଡିବ, duly signed by candidate of ₹10 non judicial stamp paper as per press specimen duly attested by notary will be submitted by candidate at the rally site without fail. Formatted affidavit attached as per appendix submission affidavit mandatory to gain entry. ରାଲିକୁ ଯିବାକୁ ହେଲେ ଆପଣ 10 ଟଙ୍କାର ଗୋଟେ ଆଫିଡେଭିଟ ଆଣିବେ, ରୋଟାରୀ ସାଇନ୍ କରି ଆପଣ ଏଣ୍ଟ୍ରି କରିବେ। ଯଦି ନ ନେଉଛନ୍ତି ଆଫିଡେଭିଟ, ତାହେଲେ ଆପଣଙ୍କୁ ଏଣ୍ଟ୍ରି ହେବ ନାହିଁ, ଠିକ ଅଛି? ତାପରେ ଆପଣ ଏନସିସି ସାର୍ଟିଫିକେଟ ବା ସ୍ପୋର୍ଟସ ସାର୍ଟିଫିକେଟ ଥିଲେ ବୋନସ୍ ମାର୍କ ପାଇବେ କହୁଛି। Single bank account, PAN card, Aadhaar card ଏସବୁ ମଧ୍ୟ ଆପଣଙ୍କର ଦରକାର। ତାପରେ ଆମେ ଦେଖିବା ନେକ୍ସଟ ହେଲା ହଉଛି ବୋନସ୍ ମାର୍କ, ଯୋଉଟା ଆମେ କହୁଥିଲେ। ତ ସ୍ପୋର୍ଟସ ପର୍ସନ ଯୋଉମାନେ ରହୁଛନ୍ତି ତାଙ୍କ ପାଇଁ ସେମିତି ରହିଛି, ରିଲେସନସିପରେ ଯୋଉମାନେ ରହିଲେ ତାଙ୍କ ପାଇଁ ମଧ୍ୟ ରହିଛି। ତ ଏନସିସି ଉପରେ ଦେଖିଦେବା, ଏବିସି, ଏ ଥିଲେ 5 ମାର୍କ। କୋଉଥିରେ କୋଉଥିରେ ଆପଣ ଏଠି ହେଡିଂ ଦେଖିଦେବା, ଅଗ୍ନିବୀର ଜିଡି, ତାପରେ ଆପଣଙ୍କର ହେଲା ହଉଛି ଟେକ୍ନିକାଲ, ତାପରେ ଟ୍ରେଡସମ୍ୟାନ, କୋଉଟାରେ କୋଉଟା କେତେ ମାର୍କ ମିଳିବ, 5 ମାର୍କ, 5 ମାର୍କ, 5, 10, 10, 10। ତାହେଲେ ଏଠି ଏକ୍ଜିମ୍ପଟେଡ ଫ୍ରମ୍ ସି ଏଥିରେ ଦେଉନାହିଁ। ତାପରେ 15 ମାର୍କ ଏଥିରେ ନାହିଁ। ସି ବି ଏସବୁର ମଧ୍ୟ ସାର୍ଟିଫିକେଟ ଆପଣ ମାର୍କ ପାଇପାରିଲେ। ନେକ୍ସଟ ଆଉ ସେମିତି ରହିଛି, ଯାହାର ବୋନସ୍ ମାର୍କ ମଧ୍ୟ ରହିଛି। Technical 1 year course from ITI 30 marks ପାଉଛନ୍ତି, 2 ଇୟର୍ସ ଯଦି ଥାଏ 40 ମାର୍କସ, ଡିପ୍ଲୋମା ହୋଲ୍ଡର 50 ମାର୍କ। ଦେଖିପାରୁଥିବେ କେତେ ମାର୍କ ରହିଛି, ପ୍ଲସ୍ ପଏଣ୍ଟ ଏଗୁଡ଼ିକ ସବୁ। ଦେନ୍ ଆମେ ଯିବା, ଆପଣଙ୍କୁ ମଧ୍ୟ ୱେବସାଇଟକୁ ମୁଁ ନେଇକି ଯିବି। ତ ଏସବୁ ଇମ୍ପୋର୍ଟାନ୍ସ କଥା ମୁଁ କହିଦେଲି ଆପଣଙ୍କୁ, ଯାହା ଯାହା ଦରକାର ସବୁ ଫର୍ମ ଆପ୍ଲାଏ ବେଳେ ବା ରାଲି ସାଇଟ୍ରେ କ'ଣ କ'ଣ ଦରକାର ସେସବୁ ମଧ୍ୟ କହିଦେଲି। ରାଲି ସାଇଟ୍ରେ ଫୋନ ମଧ୍ୟ ଏଲାଉ ନୁହେଁ କହୁଛନ୍ତି। ଦେନ୍ ଏଠି କହିଛି ଯେ vaccination certificate: all candidate appearing for rally should be fully vaccinated for COVID-19. The certificate to be produced at authorization upon asking. ଯେତେ ପଚାରିବେ ଅଥରାଇଜ, ତ ଆପଣ ଏଇଟା ଦେବାକୁ ପଡ଼ିବ। ତ ଭ୍ୟାକ୍ସିନେସନ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କଣ୍ଟାକ୍ଟ ଲେନ୍ସ, ଯଦି ଆପଣ ଲେନ୍ସ ୟୁଜ୍ କରୁଛନ୍ତି ତାହେଲେ ସେଟା ମଧ୍ୟ ୟୁଜ୍ କରିପାରିବେ ନାହିଁ। ରିଟିନ୍ ଏକ୍ଜାମ ରେଜଲ୍ଟ, ରିଟିନ୍ ଏକ୍ଜାମ ଏସବୁ ଆପଣ ୱେବସାଇଟରେ, ସବୁ ୱେବସାଇଟରେ ଏବେ ମେନସନ୍ ହେଇଯାଉଛି। ଓକେ, ତ ଡିଟେଲ୍ସ ଏଟା ଆପଣଙ୍କର ସମ୍ବଲପୁର ହେଡ୍ ଅଫିସ ରହୁଛି ସେଇ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ। ଓକେ, ତ ଲିଷ୍ଟ ଅଫ ସ୍କୁଲ ଏସବୁ ଆଉ ଆପଣ କିଛି ନାହିଁ ସାରା। ଓକେ, ତ ଏସବୁ ରହିଲା ହଉଛି ଆପଣଙ୍କର ଯେ ଡିଟେଲ୍ସ ସବୁ ଫର୍ମ ଆପ୍ଲାଏ କରିବା ପାଇଁ। ତ ବର୍ତ୍ତମାନ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଠି ଉପରେ ଯିବେ, ଅଗ୍ନିପଥ ଉପରେ ରହିଛି, ଏଠି ୟୁଜର ରେଜିଷ୍ଟ୍ରେସନ, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେବେ। ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରିଦେବି। ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଏମିତି ଡାଉନକୁ ଯିବେ। ତାପରେ ଏଠି କଣ୍ଟିନ୍ୟୁ ଅପସନ୍ସ ଅଛି। କଣ୍ଟିନ୍ୟୁ ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡୁଛି ନା, ଦେଖନ୍ତୁ, ଷ୍ଟେଟ୍ ଚୁଜ୍ କରିବେ। ତାପରେ I have ଆପଣ କ'ଣ ସବୁ ରହିଛି, ତାର ଆଧାର ନମ୍ବର ପୁଟ୍ କରିବେ, candidate name, father mother name, date of birth, email and mobile number ଦେଲା ପରେ ଓଟିପି ଭେରିଫିକେସନ କରିବେ। ଏଠି ଆପଣଙ୍କର ଏଠି କ୍ୟାପଚା ପୁଟ୍ କରିବେ। ସବମିଟ୍ କରିସାରିଲା ପରେ ଓଟିପି ଭେରିଫିକେସନ କରିବେ। ଯେତେବେଳେ ଓଟିପି ଭେରିଫିକେସନ ସରିଯିବ ଆପଣଙ୍କର, ତାପରେ ହଉଛି ଅଗ୍ନିପଥରେ ଏଠି ଆସିବେ। ଦେଖନ୍ତୁ, ଲଗ୍ଇନ୍ ଅପସନ ଅଛି, ତ ଲଗ୍ଇନ୍ ଉପରେ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଆପଣଙ୍କର କ'ଣ ହଉଛି ନା ଲଗ୍ଇନ୍ ଏଠି ଆପଣ ୟୁଜର ନେମ୍ ଗୋଟେ କ୍ରିଏଟ୍ ହେଇଯାଇଥିବ, ଏଠି ପୁଟ୍ କରିବେ। ତାପରେ ପାସୱାର୍ଡ ଏଠି ଦେବେ, କ୍ୟାପଚା ଫିଲ୍ ଅପ୍ କରିବେ, ଲଗ୍ଇନ୍ ମାରିଦେବେ। ଦେଖିବେ ଅଟୋମେଟିକ ଆପଣଙ୍କର କ'ଣ ହେଇଯିବ ନା ଲଗ୍ଇନ୍ ହେଇଯିବ। ତାପରେ ଲଗ୍ଇନ୍ କଲା ପରେ ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ ଡିଟେଲ୍ସ ଆପଣଙ୍କୁ ମାଗିବ, ସେସବୁ ଫିଲ୍ଅପ୍ କରିଦେବେ ବା କାଷ୍ଟ ସାର୍ଟିଫିକେଟ୍ ବା ଡୋମିସାଇଲ ସାର୍ଟିଫିକେଟ୍ ଏସବୁ ଗୁଡ଼ିକ ମାଗିବ। ସେସବୁ ଧୀରେ ଧୀରେ ଆପଣ ଫିଲ୍ଅପ୍ କରିସାରିଲା ପରେ ଅଟୋମେଟିକାଲି ଆପଣ ଫାଇନାଲ ସବମିଶନ ହେଇଯିବ। ପେମେଣ୍ଟ କିଛି ₹250 କି କ'ଣ ଥିଲା, ଆପଣ ଟିକେ ଦେଖିଦେବେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ତ ଫିଲହାଲ ଏଠି କିଛି ସେମିତି ଫର୍ମରେ ତ ମେନସନ୍ ନାହିଁ, ତ ଆପ୍ଲାଏ କଲାବେଳେ ଲିଙ୍କରେ ଦେଖାଯିବ। ତ ଫାଇନାଲ ସବମିଶନ ପରେ ଆପଣ ଆପ୍ଲିକେସନ ଫର୍ମଟେ ପାଇଯିବେ। ବାସ୍, ଏ ରାଲି ପୂର୍ବରୁ ଆପଣଙ୍କର ଆଡମିଟ୍ କାର୍ଡ ଇସ୍ୟୁ ହେଇଯିବ। ତ ଇଏ ଡିଟେଲ୍ସ ଥିଲା, ମୁଁ ଆପଣମାନଙ୍କୁ ଫୁଲି ଇଲାବୋରେଟ୍ କରିଦେଲି ଏ ଟୁ ଜେଡ୍, ଯେମିତି ସବୁ ଫର୍ମ ଆପ୍ଲାଏ କରିବା କଥା, କୋଉ ଡିଷ୍ଟ୍ରିକ୍ଟର କୋଉ ଡେଟ୍ରେ ଫର୍ମ ବାହାରିବ, ଏସବୁ ଗୁଡ଼ିକ କହିଦେଲି। ତେଣୁ ଭିଡ଼ିଓଟିକୁ ମଧ୍ୟ ଏବେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଯଦି ଆପଣ ଏବେ ଦେଖି ସାରିଲେ। ଏବଂ ପିଲାମାନେ, ଏବଂ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ ମଧ୍ୟ କରିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଯୋଉଟାକି ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି। ସେଠାରେ ବହୁତ ଗୁଡ଼ାଏ କ୍ଲାସେସ୍ ଗୁଡ଼ିକ ଆଭେଲେବଲ ରହିଛି, ତ ଏବେ ହିଁ ଭିଜିଟ୍ କରିନିଅନ୍ତୁ। ପିଲାମାନେ, ଯଦି SSC GD ବା SSC railway ଆଉ କିଛି ବି ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ଆମେ ସେସବୁ ପ୍ରିପେୟାର କରୁ, ପିଲାମାନଙ୍କୁ ବହୁତ ଅନଲାଇନ୍ ଆଉ ଅଫଲାଇନ୍ କୋର୍ସେସ୍ ଆମେ ପ୍ରୋଭାଇଡ କରୁ। ତ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆପଣ ଦେଖିପାରିବେ, ଆମର ଗ୍ରୁପ ଗୁଡ଼ିକରେ ଜଏନ୍ କରି ଇନକ୍ୱାରି କରିପାରିବେ କୋର୍ସ। ଅଦରୱାଇଜ ଆପଣ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ଯୋଉ ମୋବାଇଲ ନମ୍ବର, ଆପଣ ହ୍ୱାଟ୍ସଆପ୍ ବା କଲିଂ ମଧ୍ୟ କରିପାରିବେ ବା ଆମ ଅଫିସକୁ ମଧ୍ୟ ଭିଜିଟ୍ କରିପାରିବେ କୋଚିଂ ନେବା ପାଇଁ। ତ ଓକେ ପିଲାମାନେ, ତ ଏହା ହିଁ ଡିଟେଲ୍ସ ଥିଲା ଆଜିର ଭିଡ଼ିଓରେ। ତ ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। Bye bye, take care.